ଆଜିଠାରୁ_ଶସ୍ତା_ହେଲା_ବ୍ୟବସାୟିକ_ଏଲପିଜି_ସିଲିଣ୍ଡର। ଦିଲ୍ଲୀରେ ପ୍ରତି ସିଲିଣ୍ଡରର ମୂଲ୍ୟ ୧୬୬୫ ଟଙ୍କାକୁ ହ୍ରାସ ପାଇଛି। ବାଣିଜ୍ୟିକ ଏଲପିଜି ସିଲିଣ୍ଡରର ମୂଲ୍ୟ ୫୮ ଟଙ୍କା ୫୦ ପଇସା ହ୍ରାସ ପାଇଛି। ମାର୍ଚ୍ଚ ୨୦୨୫ ପରଠାରୁ ୧୯ କିଲୋଗ୍ରାମ ବାଣିଜ୍ୟିକ ଏଲପିଜି ସିଲିଣ୍ଡରର ମୂଲ୍ୟ ନିରନ୍ତର ହ୍ରାସ ପାଇବାରେ ଲାଗିଛି। ଜୁନ୍ ମାସରେ ପ୍ରମୁଖ ମହାନଗରଗୁଡ଼ିକରେ ମୂଲ୍ୟ ୨୪ ଟଙ୍କାରୁ ୨୫ ଟଙ୍କା ୫ ପଇସା ହ୍ରାସ ପାଇଥିଲା। ତୈଳ ବିପଣନ କମ୍ପାନୀଗୁଡ଼ିକ ଜୁଲାଇ ୧ ତାରିଖରୁ ୧୯ କିଲୋଗ୍ରାମ ବାଣିଜ୍ୟିକ ଏଲପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ୫୮ ଟଙ୍କା ୫୦ ପଇସା ହ୍ରାସ କରିଛନ୍ତି। ଏହି ହ୍ରାସ ବିଶେଷ କରି ଛୋଟ ବ୍ୟବସାୟୀ, ହୋଟେଲ, ରେଷ୍ଟୁରାଣ୍ଟ ଏବଂ ଦୈନନ୍ଦିନ କାର୍ଯ୍ୟ ପାଇଁ ଏଲପିଜି ଉପରେ ନିର୍ଭର କରୁଥିବା ଅନ୍ୟାନ୍ୟ ବାଣିଜ୍ୟିକ ପ୍ରତିଷ୍ଠାନ ପାଇଁ ଯଥେଷ୍ଟ ଆଶ୍ୱସ୍ତି ଆଣିଦେବ। ବାଣିଜ୍ୟିକ ଏଲପିଜି ସିଲିଣ୍ଡରର ମୂଲ୍ୟ ହ୍ରାସ ପାଇଛି, ଶସ୍ତା ହୋଇଛି ବାଣିଜ୍ୟିକ ଏଲପିଜି ସିଲିଣ୍ଡର। କିନ୍ତୁ ଘରୋଇ ସିଲିଣ୍ଡରର ମୂଲ୍ୟରେ କୌଣସି ପ୍ରକାର ପରିବର୍ତ୍ତନ ଘଟିନାହିଁ। ଦିଲ୍ଲୀରେ ସିଲିଣ୍ଡରର ମୂଲ୍ୟ ୧୬୬୫ ଟଙ୍କାକୁ ହ୍ରାସ ପାଇଛି। ବାଣିଜ୍ୟିକ ଏଲପିଜି ସିଲିଣ୍ଡରର ମୂଲ୍ୟ ୫୮.୫୦ ଟଙ୍କା ହ୍ରାସ ପାଇଛି। ମାର୍ଚ୍ଚ ୨୦୨୫ ପରଠାରୁ ୧୯ କିଲୋଗ୍ରାମ ବାଣିଜ୍ୟିକ ଏଲପିଜି ସିଲିଣ୍ଡରର ମୂଲ୍ୟ ନିରନ୍ତର ହ୍ରାସ ପାଇବାରେ ଲାଗିଛି। ଜୁନ୍ ମାସରେ ପ୍ରମୁଖ ମହାନଗରଗୁଡ଼ିକରେ ମୂଲ୍ୟ ୨୪ ଟଙ୍କାରୁ ୨୫ ଟଙ୍କା ୫ ପଇସା ହ୍ରାସ ପାଇଥିଲା। ଏଣୁ ଛୋଟ ଛୋଟ ରେଷ୍ଟୁରାଣ୍ଟ ଯେଉଁମାନେ ଅଛନ୍ତି, ହୋଟେଲ ଯେଉଁମାନେ ଚଳାଉଛନ୍ତି କିମ୍ବା ଦୈନନ୍ଦିନ ଯେଉଁମାନଙ୍କର ଏଇ ବାଣିଜ୍ୟିକ ସିଲିଣ୍ଡରର ଆବଶ୍ୟକତା ପଡ଼ୁଛି, ସେମାନଙ୍କ ପାଇଁ ଗୋଟିଏ ଆଶ୍ୱସ୍ତିକର ଖବର ଆସିଛି। ଅନ୍ୟପଟେ ଘରୋଇ ସିଲିଣ୍ଡରରେ କୌଣସି ପ୍ରକାରର ପରିବର୍ତ୍ତନ ଘଟିନାହିଁ।